ଏଜୁକେସନାଲ୍ ଚେନ୍ ପଏଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ନାଉନ୍ ବା ବିଶେଷ୍ୟ ବିଷୟରେ ଆଲୋଚନା କରିବି। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପକାରୀ ହେବ। ନାଉନ୍ ଅର୍ଥାତ୍ ବିଶେଷ୍ୟ। ଆମେ ଜାଣିଛେ ଯେ ପ୍ରତ୍ୟେକ ବାକ୍ୟ ପାଇଁ ବିଶେଷ୍ୟ ପଦ ନିତାନ୍ତ ଆବଶ୍ୟକ। ଆଉ ଓଡ଼ିଆରେ ବିଶେଷ୍ୟ ପଦ ପ୍ରାୟତଃ ବାକ୍ୟର ପ୍ରଥମ ରହିଥାଏ ଏବଂ ଇଂରାଜୀ ବାକ୍ୟରେ ମଧ୍ୟ ଅଧିକାଂଶ ବାକ୍ୟରେ ନାଉନ୍ ପଦଟି ପ୍ରାୟତଃ ବାକ୍ୟର ପ୍ରଥମ ଥାଏ। ଯେମିତି ଆମେ ଲେଖିବା, "Ram is my best friend." ଏଠି ଆମର ରାମ ହେଉଛି ନାଉନ୍। କି ନ ଲେଖିବା, "I am a boy." ଏଇଠି I ହେଉଛି ନାଉନ୍। ଏଇଭଳି ଇଂରାଜୀର ଅଧିକାଂଶ ବାକ୍ୟରେ ନାଉନ୍ ପ୍ରାୟତଃ ପ୍ରଥମରେ ରହିଥାଏ। ଆମେ ମୁଖ୍ୟତଃ ଆଲୋଚନା କରିବା ଯେ ନାଉନ୍ କେତେ ପ୍ରକାର। ନାଉନ୍ ହେଉଛି ମୁଖ୍ୟତଃ ପାଞ୍ଚ ପ୍ରକାର। ଫାଷ୍ଟ ହେଉଛି proper noun. Proper noun. Proper noun ମାନେ ହେଉଛି ନାମବାଚକ ବିଶେଷ୍ୟ। ଦୁଇ ହେଉଛି କମନ୍ ନାଉନ୍। କମନ୍ ନାଉନ୍ ମାନେ ଜାତିବାଚକ। ତିନି ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ମାନେ ହେଉଛି ସମଷ୍ଟିବାଚକ। ଚାରି ହେଉଛି ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ ହେଉଛି ବସ୍ତୁବାଚକ। ଏବଂ ପାଞ୍ଚ ନମ୍ବର ହେଉଛି abstract noun. Abstract noun. Abstract noun ହେଉଛି ଗୁଣବାଚକ। ଫେରେ ଏ ଯେଉଁ ପାଞ୍ଚଟା ନାଉନ୍ କୁହାଗଲା, ଏ ପ୍ରତ୍ୟେକ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିବା। ପ୍ରପର ନାଉନ୍ ବା ନାମବାଚକ। ନାମବାଚକ ମାନେ ଯେକୌଣସି ନାମ, ସେ ବ୍ୟକ୍ତିର ନାମ ହେଉ ବା କୌଣସି ସହର ନାମ ହେଉ ବା ଗୋଟେ ଦେଶର ନାମ ହେଉ ବା ନଦୀ ହେଉ କି ପର୍ବତ ହେଉ, ଯେକୌଣସି ନାମ ସୂଚେଇଲେ ତାକୁ ଆମେ କହିବା ନାମବାଚକ। ଯେମିତିକି ଆମେ ଲେଖିବା ରାମ, ଗୋଟେ ବ୍ୟକ୍ତିର ନାମ ବୁଝେଇଲା, କି ଆମେ ଲେଖିବା ମହାନଦୀ, କି ଆମେ ଲେଖିବା ହିମାଳୟ ଇତ୍ୟାଦି। ଯେକୌଣସି ନାମକୁ ସୂଚାଇଲେ ତାକୁ ଆମେ କହିବା ନାମବାଚକ ବିଶେଷ୍ୟ ବା ପ୍ରପର ନାଉନ୍। ଦୁଇ ନମ୍ବର ଆସିଲା କମନ୍ ନାଉନ୍। କମନ୍ ନାଉନ୍ କ'ଣ ନା ଜାତିବାଚକ। ଜାତିବାଚକ ମାନେ ଗୋଟିଏ ପଦ ଯଦି ଗୋଟେ ସମୂହ ଜାତିକୁ ସୂଚାଉଥିବ, ତାକୁ ଆମେ କହିବା ଜାତିବାଚକ। ଯେମିତି ଆମେ ଲେଖିବା ବୟ। ବୟ ମାନେ ବାଳକ। ବାଳକ ମାନେ ସମଗ୍ର ବାଳକ ଜାତିକି ବୁଝେଇଲା। କି ଆମେ ଲେଖିବା ଗାର୍ଲ। ଗାର୍ଲ କହିଲେ ସମସ୍ତ ବାଳିକା ଜାତିକି ସୂଚେଇଲା। କି ଆମେ ଲେଖିବା କାଉ। କାଉ କହିଲେ ସମସ୍ତ ଗାଈ ଜାତିକୁ ସୂଚେଇଲା। ଏଇଭଳି ଗୋଟିଏ ପଦ ଯଦି ତାର ସମସ୍ତ ବା ସମଗ୍ର ଜାତିକୁ ସୂଚେଇଲା, ସେ ପଦଟିକୁ ଆମେ କହିବା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଉଛି କଲେକ୍ଟିଭ୍ ନାଉନ୍। ନାଉନ୍ କ'ଣ ନା ସମଷ୍ଟିବାଚକ। ସମଷ୍ଟିବାଚକ ମାନେ ଯଦି ଗୋଟିଏ ପଦ ଲେଖିଲେ ସେ କେତେଟା ଜିନିଷର ସମାହାରକୁ ବୁଝାଉଥିବ, ତାକୁ ଆମେ ଲେଖିବା କଲେକ୍ଟିଭ୍ ନାଉନ୍। ଯେମିତିକି ଆମେ ଲେଖିବା କମିଟି। କମିଟି ମାନେ ତ ଗୋଟେ ଲୋକକୁ ନେଇ ଗୋଟେ କମିଟି ହୁଏନି, ଅନ୍ୟାନ୍ୟ 8, 10, 15 ଲୋକକୁ ନେଇ ଗୋଟେ କମିଟି ହୁଏ। ତେଣୁ କମିଟି ହେଉଛି ଗୋଟେ ସମଷ୍ଟିବାଚକ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ନାଉନ୍। କି ଆମେ ଲେଖିବା ପିପୁଲ୍। ପିପୁଲ୍ କହିଲେ ତ ଗୋଟେ ଲୋକ ନୁହଁ, କିଛି ଲୋକର ସମାହାରକୁ ଆମେ କହୁଛେ ପିପୁଲ୍। ତେଣୁ ଇଏ ହେଉଛି ଆମର କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ନେକ୍ସଟ ହେଉଛି ଆମର ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ମାନେ ହେଉଛି ବସ୍ତୁବାଚକ। ଗୋଟିଏ ପଦ ବା ଗୋଟେ ଜିନିଷର ନାଁ ଶୁଣିଲେ ଯଦି ଆମେ ସେଥିରୁ ବହୁତ ସେଥିରୁ ସୃଷ୍ଟି ଅନ୍ୟ ପଦାର୍ଥମାନଙ୍କୁ ସୂଚାଉଥିବ, ତାକୁ ଆମେ କହୁଛେ ମ୍ୟାଟେରିଆଲ ନାଉନ୍।
କଥା ହେଉଛି ଆମେ ଲେଖିବା ଆଇରନ୍। ଆଇରନ୍ ମାନେ ଗୋଟେ ଲୁହା ଛୋଟ ଅଂଶକୁ ମଧ୍ୟ ଆମେ ଆଇରନ୍ ବୋଲି କହିବା। ଲୁହାରେ ତିଆରି ବିରାଟ ଶାବଳ ହେଉ କି ସେ ଜାହାଜ, ତାକୁ ମଧ୍ୟ ଆମେ ଆଇରନ୍ ହିଁ କହିବା। ଆଇରନ୍ ନତୁବା ୱାଟର, ଯେମିତିକି ବିନ୍ଦୁଏ ପାଣିକୁ ଆମେ ପାଣି କହୁଛେ ବା ପାଣିରେ ଭରା ଗୋଟେ ନଦୀ ବା ପୋଖରୀକି ମଧ୍ୟ ଆମେ ପାଣି ହିଁ କହୁଛେ। ଆଇରନ୍, ୱାଟର ନତୁବା ଆମର ଗୋଲ୍ଡ, ଏସବୁ ଜିନିଷ ଗୁଡ଼ା ହେଉଛନ୍ତି ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ମାନେ ହେଉଛି ଆମର ଗୁଣବାଚକ। ଗୁଣ ମାନେ ବିଭିନ୍ନ ପ୍ରକାର ଗୁଣ, ଯେଉଁ ନମ୍ରତା, ଭଦ୍ରତା, ଶାଳୀନତା, ଭଲ, ଏଇଭଳି ପଦ ଗୁଡ଼ାକ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଯେମିତିକି ଅନେଷ୍ଟି, ସାଧୁତା, କି ଆମେ ଲେଖିବା ଲୟାଲ୍ଟି। ଏଇଭଳି ଯେଉଁ ପଦଟା ଗୋଟେ ଗୁଣକୁ ସୂଚାଉଥିବ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଏଇଭଳି ଆକୁ ତମେ ଯଦି ବ୍ୟାଖ୍ୟା କରିବା, ନାଉନ୍ର ଆହୁରି ବହୁତ ଜିନିଷ ରହିଛି। ଆଗାମୀ ଭିଡ଼ିଓରେ ମୁଁ ଏଇ ନାଉନ୍କୁ ଆଧାର କରିକି ଜେଣ୍ଡର, ନମ୍ବର ଏଇସବୁ ରହିଛି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।